ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ 11:30 ହେଇଗଲାଣି। ବିରୁନ ଆମର ସ୍କୁଲରୁ ଆସି ସାରିଲାଣି। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ କିଛି ଭିଡ଼ିଓ ହେଇନଥିଲା, ତ ବିରୁନ ଆସିଲା ପରେ ସ୍କୁଲରୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ତ ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି। ତ ଏପଟେ ତାର ଆଜି ଓରାଲ୍ ଥିଲା, ଆସିକି କହିଦେଉଛି ମାମାକୁ କ'ଣ କ'ଣ ସବୁ ପଚରା ହେଲା, କ'ଣ କ'ଣ କୁହାହେଲା, ସବୁ ଆସିକି କହିଦେଉଛି। ବାପା ଯାଇଥିଲେ ତାକୁ ଆଣିବାକୁ ଦାଣ୍ଡ ପଟେ। ଗଲାବେଳେ ବାରିପଟେ ଯାଉଛି, କିନ୍ତୁ ଆସିଲା ବେଳେ ଦାଣ୍ଡ ପଟେ ଆସୁଛି। ଆର ବର୍ଷଠୁ ତ ପୁରା ଦାଣ୍ଡ ପଟେ ଯିବ, ଦାଣ୍ଡ ପଟେ ଆସିବ, ଆଉ ବଡ଼ ହେଇଯାଇଥିବ ଆଉ ଟିକେ ଆଉ। ତ ଚାଲନ୍ତୁ ଶୁଣିବା ସେ କ'ଣ କ'ଣ କହୁଛି, କ'ଣ ପଚରା ହେଲା, କ'ଣ ନାହିଁ। ଆଗଟା।
What class are you in?
ଏଇଟା ପଚାରିଲେ, ଠିଆ। ଆଉ ତାପରେ ହାତ କାଢୁନୁ।
ବହି ଦେଖିକି ପଢ଼ିବାକୁ ଗୋଟେ ଦେଲେ। ଆଉ ହଉଛି ତୁମ ମାମା କ'ଣ, ଏଇଟା ମୁଁ ଇଂଲିଶଟା ମନେ ପଡୁନି।
What is your mother?
ସେଇଟା ବି କହିଲି। ଆଉ ରହିଥା ମନେ
ଧରିଲୁ ଟିକେ।
ଆଉ କୋଉଟା ମନେ ପଡୁନି, ମନେ ପଡୁନି।
ଏଇଠି ଶୁଣି ଗୋଟା କନଷ୍ଟାଣ୍ଟ ରହିଛି।
ଆଉ କ'ଣ ଫାଦର, ମଦର, ଗାଁ?
ବୁଲିନି କାହିଁ ଟିକେ କ୍ୟାମେରା ବୁଲେଇ।
ହଉ, କଲା ଏଟା ବଡ଼ କଥା। କିଏ କଣଟେ କଲା, ତାକୁ ଉତ୍ସାହିତ କରିବା ବୋଲି ନାହିଁ।
ବହୁତ ଉତ୍ସାହିତ କରୁଛି।
ଆଉ ସିଏ କଣଟେ ଭୁଲ କଲା, ଏଇଟା କହିବ।
ଆଜି ସମସ୍ତଙ୍କ
କଣ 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 ଆଉ କଣ ଗୋଟେ, ଆଉ କଣ?
ଆଉ ଯାହା ଗୋଟେ କହିଦେଇଛୁ ଆଉ ହୁଁ।
କଣ ଆଉ କଣ ଗୋଟେ, କଣ ଗୋଟେ ଥିଲା।
ଏଥିରେ କାହିଁ ଇଏ କାହିଁ କମେଣ୍ଟ ହବ ନା ନାହିଁ?
ଟିକେ ମତେ ତ ବୋଉ ପଇସା ଖୁଆଇ।
ମା ଖାଇବେ କ'ଣ? ତ ବୋଉ ଭରସା।
ମୁଁ କରେ।
ତୋଳି।
ମେସିନ୍।
ରହଲୋ ଝିଅ, ବାପା ଏଟାକୁ ନିଅନ୍ତୁ ଆଗ।
ହଁ, ଦାବି ଦିଅ ତା ଦେହରେ। ଦେଖିଆ ନହେଲେ ଦେଖିଆ କୋଉଠି ଯାଇକି ପଇଛି ନା ସେ। କାନ ହେଇଛି। କ'ଣ କହିଲୁ ଧନ? ଠିକ ଇଆଡ଼କୁ ଆ।
ବଞ୍ଚିଲ।
କ'ଣ କହୁନୁ ଠିକ?
ମୁଁ ଦେଖିଲି ବୋଲି ସିନା ବଞ୍ଚିଲ।
ହଁ।
ଦି ଜଣଙ୍କ ଉପରେ ବମ୍ ପକେଇ ଦେଇକି ଆସିଲି।
ନେ, ବାପାଙ୍କଠୁ ଆଣିଥିବା 5 ଟଙ୍କିଆକୁ ସିଏ ଧୀରେ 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 ମାଲିକ ହେଇଛନ୍ତି ଗଡ଼ରେଜରେ, ସେଥିରେ ତାଙ୍କର ଘଡ଼ାରେ ଗଳେଇ ଦେଲେ।
ତିନିଟା ଘୋଡ଼ା ଦେଲେ।
ତିନିଟା ଘୋଡ଼ା ମୋ ଧନ।
ଦେଖୁନୁ।
ହଁ, 1, 2, 3, ଗୋଟେ ବଡ଼, ଗୋଟେ ଛୋଟ, ଗୋଟେ ଆଉ ଗୋଟେ ଛୋଟ।
ଗୋଟେ ବହୁତ ବଡ଼, ଗୋଟେ ତାଠୁ ଟିକେ ଗୋଟେ ତାଠୁ ଆହୁରି ଛୋଟ।
ଧୀରେ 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 ଧୀରେ। ବାପା ବାବା ଗଲେ ସ୍କୁଲ, ତ ଆମେ ଏବେ ଯିବା ଶୋଇବା, ରେଷ୍ଟ। ଶୋଇପଡ଼ିବା, ଚା ଶୋଇପଡ଼ିବା ନା କ'ଣ ଶୋଇବୁ ତ?
ଦିବସରେ ମୋର ପ୍ରୟାଣ ହେବାର ଜଗତବାସୀ ଦେଖି।
ଦେ ଦେ, ମାମାକୁ ଦେ।
କୋଉଟା ଧରିଥା ଆଉ ମତେ ସର୍ଟଟା।
କର ହେ କରୁଣା ନ ହୋଇ।
ତୁ ଖୋଲିବି, ମୁଁ ଖୋଲିବି, ଟ୍ରାଏ କରିବି। ମୁଁ ଖୋଲା, ମୁଁ ଖୋଲିବାକୁ ଟ୍ରାଏ କରିବି ତା ହେଟା।
କୋଉଟା?
ଯୋଉ ହେଗୁଡ଼ା ଆମ ବେଟରୀ ଜାଗାଟା ମୁଁ ଖୋଲିବାକୁ ଟ୍ରାଏ କରିବି। ତୁ ଆଉ ଟିକେ, ଆଉ ଟିକେ କୋଉଠୁ ଖୋଲଉଛୁ ତୁ?
ଫେଡ଼ିବ ବିଷାଦ, କୃପା କର ପଦ୍ମନାଭ ଏ ମୋର ଗୁହାରି।
ହେଲା? ନେ, ନେ, ଧର, ଧର, ଧର।
ଗିରିଧାରୀ।
ନା, ଏଇଟା
ତୁମ୍ଭ ପାଦ ପଙ୍କଜରେ କୃଷ୍ଣ ବିନା ମୋର ନାହିଁ ଏ ସଂସାର, ଗଣେ ନାହିଁ ଆଉ।
ଏଇଟା ଖୋଲିବାକୁ ପଡ଼ିବ। ଏଇଟା।
ଅଟଇ ଅଧମ ନାହିଁ
ଭିତରକୁ ଯାଇଛି। ଏଇଟା ବି ଦେଲା ବେଳେ ଭିତରେ ପୁରା।
ତୋ ମହିମା ବର୍ଣ୍ଣି।
ହେଲେ ଏଇ ବୃତ୍ତିଟା
ନେ।
ହଁ।
ସେଟା ବାହାର କର। ମାମା, କୋଉଟା କୋଉଥର?
ସ୍ୱାଦଯୁକ୍ତ ମାନେ ସୁମଧୁର।
ଏଇଟା?
ଦିଟା ତ ଏକା।
ଆରଟା ସାଦା।
ଏଇଟା ଛୋଟ ଥିଲା।
ଯେ ଆଗ ନହେଲେ ସ୍ୱାଦଯୁକ୍ତ ପଡ଼ିଯାଉ, ତାପରେ ସାଦା।
ନେ ନେ, ବାହାର କର, ତିନିଟା ବାହାର କରିକି ଲଗା।
ହଁ, ମତେ ବତେଇଦବ ନିଜେ। ଏତିକି ମାଗୁଣି ଚକ୍ରପାଣି ଯୋଡ଼େ ହସ୍ତ ପାଦ ତଳେ, ଆହା ଯୋଡ଼େ
ତିନିଟା ବ୍ୟାଟେରୀ।
ଡବଲ ଦେଖିଆ।
ହସ୍ତ ପାଦ ତଳେ।
କର ହେ କରୁଣା ନ ହୋଇ ବିମନା, ଭାସୁଛି ମୁଁ ଭବ ଜଳେ।
ହଉନି, ଅନ୍ କଲୁ।
ହବ ତ ଏଇଠି। ଧନ ଜନେ ମୋର ନାହିଁ ଦରକାର।
ଠିକ ଅଛି। ଏଇ ବ୍ୟାଟେରୀଟା ଭୁଲ ପକେଇଛୁ।
ଉଚ୍ଚାସନେ କିବା ତୁମ୍ଭ ଆଶୀର୍ବାଦ ଫେରିବ ବିଶ୍ୱାସ।
ଥର୍ଡଟା।
କୋଉଟା?
କୃପା କର।
ବାହାଘର ସବୁ ମୋ ସବୁ।
ଆମେ ବି ପକେଇକି ଟ୍ରାଏ କଲୁ, ତାପରେ ବାପାଙ୍କୁ ବି ଦେଲୁ ପକେଇକି ଦେଖିବା ପାଇଁ, କିନ୍ତୁ ଏଥିରେ ଆମେ ସଫଳ ହେଇପାରିଲୁନି, କାହିଁକିନା ବ୍ୟାଟେରୀ ତ ନୂଆ, କିନ୍ତୁ ତା ଭିତରେ ବୋଧେ କ'ଣ ତାର ଫାର ଫସିଯାଇଛି କି କ'ଣ, ସେ ଜମାରେ ବି ଅନ୍ ହେଉନି। ତେଣୁ ଆମେ ଏମିତି ସଜାଡ଼ିକି ରଖିଦେଲୁ। ରଖିଥିବା, ଦେଖିବା ଆଗକୁ ଅଜାଙ୍କୁ ଦେଖେଇବା କ'ଣ କରି ହେଉଛି ନ କରି ହେଉଛି ଦେଖିବା। ମୋ ଧନ ପାଇଁ ହେଇଛି ଆଜି ଚିନି ପରଟା। 1 ସ୍କୋୟାର, 2 ଟ୍ରାୟାଙ୍ଗଲ୍, 3 ହେଉଛି ସର୍କଲ୍। ନେ ଖା, ଦେଖିଆ କ'ଣ ଖାଉଛୁ ଏଥିରୁ କ'ଣ ଧର। ଏଠି କପ୍ ଥୋଇଲି, ପାଣି ସେଠି ଅଛି, ଆଣି ଢାଳିକି ପିଇବୁ। ତ ଏବେ ଆଳତି ହେଉଥିଲା ଠାକୁର ଘରେ। ତ ୟା ପରେ ବୋଉ ନନା ଗୋଟେ ନୂଆ ଜଣାଣଟେ ଲେଖିଥିଲେ ଶ୍ରୀ ରାଧା ମାଧବଙ୍କର, ତ ବୋଉ ଯାଇକି ପଢ଼ୁଛନ୍ତି। ଆପଣମାନେ ଏଇଟାକୁ ଆମର ନେକ୍ସଟ ଭିଡ଼ିଓରେ ଶୁଣିପାରିବେ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ବି କମେଣ୍ଟରେ ଜଣାଇବେ। ତ ଶୁଣିବାକୁ ହେଲେ ଆପଣ ନେକ୍ସଟ ଭିଡ଼ିଓରେ ଶ୍ରୀ ରାଧା ମାଧବଙ୍କ ଜଣାଣ ଶୁଣିବେ। ତ ଚାଲନ୍ତୁ, ବୋଉ ପଢ଼ି ଦେଇକି ଆସନ୍ତୁ ଘରକୁ, ତାପରେ ଦେଖିବା ଘରେ କ'ଣ ହେଉଛି। ହଉ ଧନ, ତୁ ପରଟା ଖାଇଥିଲୁ, ତୋତେ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଜଳି ଯାଇଥିଲା ଯୋଉଟା, କଳା ପଡ଼ି ଯାଇଥିଲା, ସେଇଟା ଅଧିକ ଭଲ ଲାଗିଲା।
ଯୋଉଟା ସର୍କଲଟା ହେଇଥିଲା, ସେଇଟା ଟିକେ ତାତି ଯାଇଥିଲା।
ହେ, ବିଲକୁଲ ଭଲ ଲାଗିଲାନି। ମୁଁ ସର୍କଲ ଖାଇଲିନି, ଛାଡ଼ିଦେଲି।
ସ୍କୋୟାରଟା ସବୁଠୁ ଭଲ ହେଇଥିଲା। ହଁ, ତାପରେ ଟ୍ରାୟାଙ୍ଗଲ, ତାପରେ ସର୍କଲ।
ପଙ୍ଖା ପଙ୍ଖା ଉଡ଼ି ଯାଇ।
କହିଥିଲା, କାଲି କହିଥିଲା ଆମେ କରିବୁ ଚିନି ପରଟା, କାଲି ଆଉ ହେଇପାରିଲାନି। ମୁଁ ଆଜି ତମ ଧନ ଉପରେ ଦେଇଦେଲି ଚିନି ପରଟା, ଚିନି ପରଟା।
ତା ଆଙ୍ଗୁଠି ଖାଇବି।
ଆଙ୍ଗୁଠି କ'ଣ ଖାଆନ୍ତି? ଉଠ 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 ଉଠ, ବସ। ତ ଆଜି ତ ଇଂଲିଶ ତାର ଥିଲା, ଓରାଲ ହେଇଯାଇଛି। ତ କାଲି ଅଛି ସାହିତ୍ୟ।
ଏବେ ବି 10 ଘଣ୍ଟା ପଢ଼ିବି।
କେତେ ଘଣ୍ଟା ପଢ଼ୁଛୁ ଭାବୁ। ଗୋଟେ ଗୀତ ବୋଲିଲୁ ଦେଖିବା, ସାହିତ୍ୟର କୋଉ ଗୀତ ତୋର ମନେ ଅଛି?
କିଚିରି ମିଚିରି ଚଟିଆ।
ଧାନ ଜଗୁଥିଲା ନଟିଆ। ଏଇଟା ତ ଥିଲା ପ୍ରଥମ ଶ୍ରେଣୀରେ, ଏବେ କ'ଣ ଅଛି ଦ୍ୱିତୀୟ ଶ୍ରେଣୀରେ, ସେଇଟା ବୋଲିବାକୁ କୁହ।
କିଚିରି ମିଚିରି ଶବଦ କରେ, ଘର ଘର ରଚନା କରେ, କହିକି ପାରିବ ପିଲେ ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେଥିରେ ଘରେ କିଏ ପାଏ ସେ ଅଜଣା ଲୋକକୁ ଦେଖଇ ଯେବେ ତଡ଼ି ନିଏ, କିଏ କୁହ ତ ଏବେ କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଉଠାଇ ଉଠାଇ।
କହିକି ପାରିବ?
କହି ନା, ସେଇଟା ନୁହଁ, କହିକି ନୁହଁ।
କହିକି ପାରିବ?
କହି ସେ।
କହିକି ପାରିବ ତା ନାମ ଭାଇ।
ନାଇଁ, କ କ ସେ ଲାଗିବ ସେଟା।
ସେ।
ହଁ।
କିଏ ସେ କହିବ ତାର ନାମ ଭାଇ। କିଏ ସେ କହିବ ତାର ନାମ ଭାଇ।
କିଏ ସେ କହିବ ତା ନାମ ଅମୃତ କାଉ। ସେଇଟା ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଏ ଆମକୁ, କିଏ ସେ କହିବ ତାର ନାମକୁ ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର ଶୁଆ। କୁହୁ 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 ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। ରାଧା ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। ସଇଲା ଏ ଗୋଟାକ।
ସେ କିଏ?
ହଁ।
କିଏ ସେ?
କୋଇଲି।
ଆଉ ଗୋଟେ ଗୀତ ବୋଲ। ଆଉ ଗୋଟେ ଗୀତ ବୋଲ।
ଆଉ ଗୋଟେ କୋଉଟା?
ହାତୀ ମାନିଲା ଏଣ୍ଡୁଅ କଥା।
ହେଲା, ହଁ, ଅଳ୍ପ ଅଛି।
ହାତୀ ମାନିଲା ଏଣ୍ଡୁଅ କଥା ମନେ ନାହିଁ?
ମୋର ହେଇଯାଇ ଯୋଉ ଅଛି।
ଆଉ ଉଠ, ବୋଲ।
ପୁରା ଲାଷ୍ଟ ଏତକ ମନେ ନାହିଁ।
ହଁ, ବୋଲ।
ଏତକ ଏତକ।
ହଁ, ବୋଲ ବୋଲ। ଆହୁରି କେତେ ମନେ ଅଛି?
ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ପାଣି ଟିକେ ଦେଲୁ।
ତଣ୍ଟି ଶୁଖିଗଲା ଗୀତ ବୋଲିକି।
ଗଲା।
ଧୀରେ।
ଏଠି ପିଇ ଗଲାଣି। କୁଆଡ଼େ ବୋଲିଲ?
ଫାଷ୍ଟ ବୋଲୁନୁ। ହାତୀ ଆସିଥିଲା।
ଶୁଣ୍ଢ ହଲାଇ ଗେଣ୍ଡା ବଲ ଦେଖି ଗଲେ ପଳାଇ। ନଈର ପତଲା ହାତୀ ଶୁଣ୍ଢ ତାହାର ପିଚକାରି ମାରି ପାଣି ଖାଇଲା ନାକୁ। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାକୁ ତରାଟି ଆଖି, ଅସନା ଗଛ ପାଣି ଜୀବନ ପାଇଁ କି ବିପଦକୁ ତୁମେ ଡାକି ଆଣୁଛ ଜାଣି। ମୁଣ୍ଡ ଶୁଣ୍ଢକୁ ମୁଣ୍ଡକୁ
ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ।
ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ କେଉଁ ବିପଦ ନା ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୁହଁରୁ ସାଥୀ, ମାନୁଛି ତୋହର କଥା, ସାନ ଦେଉଥିଲା ବଡ଼ ବଡ଼ କଥା, ଖାଇ ଦେଇଛି ତୋର ମଥା।
ମୁଣ୍ଡକୁ ହଲାଇ କହିଲା ହେଇଗଲା। ଆଉ ଏବେ ଗପ ପଚାରିବା।
ଶୁଣ୍ଢ ହଲାଇ।
ହାତୀ କିପରି ଆସୁଥିଲା?
ଶୁଣ୍ଢ ହଲାଇ।
ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା?
ଜଳକୁ ଦୂଷିତ କର ନାହିଁ।
ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ?
ଦୂଷିତ ଜଳରୁ ଜର, କାଛୁ କୁଣ୍ଡିଆ ଆଉ
ଜର, ଝାଡ଼ା, କାଛୁ କୁଣ୍ଡିଆ ସବୁ ରୋଗ ହୁଏ।
ଝାଡ଼ା।
ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା?
ହଁ।
ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଆଜିଠାରୁ ତୁ ମୋର ସାଥୀ।
ତୁ ମୋର ସାଥୀ।
ଆଉ କେବେ ଜଳ ଦୂଷିତ କରିବି ନାହିଁ।
ଆଉ କେବେ ମୁଁ କରିବି ନାହିଁ।
ଭାଲୁ କାହିଁକି ଠିକ ସମୟରେ ଆସି ପହଞ୍ଚିଲାନି?
ତାର ସ୍କୁଟର ଖରାପ ହୋଇଯାଇଥିବ। ଏ ଯୋଉ ଦଣ୍ଡା ଗେଣ୍ଡା ହେରା ଟିକେ ବଢେଇ।
ସାପ କାହିଁକି ହେରା କଣ ପଚରା ହବ ଖାଲି ଦଣ୍ଡା ଗେଣ୍ଡା?
ନାଇଁ। ପଚାରେ ଯଦି ଦଣ୍ଡା ଗେଣ୍ଡା ଏମିତି ଦଣ୍ଡାର ଶବ୍ଦ
ଝଣ୍ଡା। ଏଇଟା ଏଇଟା।
ହଁ।
ଝଣ୍ଡା, ଠାକୁରଙ୍କ ପାଖରେ ଝଣ୍ଡାମାଳ ଲାଗେ। କେଣ୍ଡା, ବିଲରେ କେଣ୍ଡା ଧାର ପଡ଼ିଛି। ତାପରେ ହେଉଛି ଗେଣ୍ଡା, ଗେଣ୍ଡା ପାଣିରେ ରହେ। ତେଣ୍ଡା, ବିଲକୁ ତେଣ୍ଡାରେ ପାଣି ମଡ଼ାଯାଏ। ଖଣ୍ଡା, ଆମ ଗାଁରେ ଖଣ୍ଡା ଖେଳ ହୁଏ। ପଣ୍ଡା, ଆମର ଗୋଟିଏ ପଣ୍ଡା ଅଛି। ଥଣ୍ଡା, ପିଲାଟି ଥଣ୍ଡା ପିଉଛି। କୁଣ୍ଡା, ଗାଈ କୁଣ୍ଡା ଖାଏ। ହଣ୍ଡା, ହଣ୍ଡାରେ ଭୋଜି ରନ୍ଧାଯାଏ। ଲଣ୍ଡା, ପିଲାଟି ଲଣ୍ଡା ହୋଇଛି। ହେଲା। ତାପରେ କହ, ସାପ ଗାତରୁ କାହିଁକି ବଲ୍ ଆଣିବ?
କାହିଁକି ନା ସାପ ଗାତରେ ରୁହେ।
ବିଲୁଆ କାହା କାହାକୁ ସଭାକୁ ଡାକିଲା?
ଆ କାହାକୁ?
ବସ ଉଠିକି।
କହୁ ବେଙ୍ଗ, କଇଁଛ, ମଗର।
ବିଲୁଆ କାହାକୁ ଡାକିଲା?
ବିଲୁଆ ମୂଷା, ସାପ।
ଭୁଲିଗଲୁଣୁ। କଇଁଛ କାହାକୁ ଡାକିଲା? କଙ୍କଡ଼ା କାହାକୁ ଡାକିଲା?
ଆ?
କଙ୍କଡ଼ା କାହାକୁ ଡାକିଲା?
କଙ୍କଡ଼ା।
ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ି। ତାହେଲେ କହ, ଦେଶ ସୀମା
ଜଗେ ଶୂନ୍ୟ।
ଜୀବନକୁ
କରେ ଧନ୍ୟ।
ଗର୍ଜନ କରି, ଗର୍ଜନ କରି।
ବର୍ଷା ରାଣୀ।
ପର୍ବତ ପରେ
ବର୍ଷେ ମେଘ।
ବର୍ଷେ ପାଣି।
ବର୍ଷେ ପାଣି।
ଭଲ କର୍ମ କଲେ
ଭଲ ଫଳ
ମିଳେ ପୁରସ୍କାର। ଗୁରୁଜନେ ସଦା
କର ନମସ୍କାର। କର।
ଗୁରୁ ବ୍ରାହ୍ମଣ
ପିତା ମାତା
ସଭିଏଁ
ଅଟନ୍ତି ଦେବତା।
ଖେଳ ପୂର୍ବରୁ ବିଲୁଆ ଠେକୁଆ କାହିଁକି ସଭା ଡାକିଲେ? କାହିଁକି?
ଖେଳ ଉପରେ ଆଲୋଚନା କରିବାକୁ।
ସଭାରେ କେଉଁ ସବୁ କଥା ଆଲୋଚନା କଲେ?
ବିଜୟ ଦଳକୁ କଣ ପୁରସ୍କାର ଦିଆଯିବ?
ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା?
ନାଇଁ, କ୍ରିକେଟ ଖେଳରେ କିଏ କଣ ଖାଇବ, କିଏ କଣ ପିଇବ।
ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା?
ବିସ୍କୁଟ ଆଉ ବଲ୍ ଆଣିବାର।
କେଉଁ ଦଳ ଖେଳ ଜିତିଲେ ତାହେଲେ?
ବଲ୍ ଆଣିବାର ନୁହଁ।
ବିସ୍କୁଟ ଆଉ?
ଆଉ କ'ଣ?
ସରବତ।
ସରବତ ତିଆରି ହେଲା ପରା।
ଭାଲୁକୁ ବିଜୟ ଦଳ କ'ଣ ପୁରସ୍କାର ଦେବା? ଭାଲୁ ବିସ୍କୁଟ, ଦର୍ପଣ କିଣିବା ଦରକାର।
ଦର୍ପଣ ତୁ ବି ଭୁଲିଗଲୁଣି।
ବିଲେଇ ନାନୀ ଦୋକାନରେ କ'ଣ କ'ଣ ମିଳୁଥିଲା?
ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା, ଆଳୁଚପ ମିଳୁଥିଲା।
ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି? ତ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଲାଣି, ପାଠପଢ଼ା, ଖାଇବା ପିଇବା ସବୁ ଶେଷ। ଏବେ ଆମେ ଯିବା ଶୋଇବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ନମସ୍କାର। ନିଦ ନିଦ, ନମସ୍କାର କର। ଚାଲନ୍ତୁ ଶୋଇବା। କାଲି ଗୋଟେ ନୂଆ ଭିଡ଼ିଓ, ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବା।
କେମିତି କଣ କି?
କ'ଣ ହେଉଛି, ପୁଣି କ'ଣ ହବ ଆମେ ଜାଣିଛେ? କାଲି କିଏ ଦେଖିଛି? ଯାହା ହବ କାଲି ହବ। ଆଜି କ'ଣ କରିଛେ, କାଲି କ'ଣ ହବ ନ ହବ, ଆମେ ଯାହା ଭାବିଥିବା ହବନି। ଯାହା ହବାର ଥିବ ହବ। ଯାହା ପାଇଁ ଯେଉଁ ଖାଦ୍ୟ ଥିବ ସିଏ ଖାଇବ, ଯାହା ପାଇଁ ଯେଉଁଟା ଲେଖା ହେଇଥିବ ସେଇଟା ହିଁ ହବ। ତ ଚାଲନ୍ତୁ, କାଲି ଦେଖିବା କ'ଣ ହେଉଛି।